ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଂସ୍କୃତି ମିଡ଼ିଆରେ ସ୍ୱାଗତ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସଂସ୍କୃତି ମିଡ଼ିଆରେ ଆଜି ଆମେ ଦେଖମା ଗୋଟେ ସ୍ୱତନ୍ତ୍ର ଖବର, ଯେନ୍ ଖବର କି ସାରା ବରଗଡ଼ରେ ଚହଲ ପକେଇଛେ। ଜିରା ନଏଦ୍ ତ ଯେନ୍ ହିସାବେ ପ୍ରଦୂଷିତ ହେଇକିରି ବିଷାକ୍ତ ହେଇଛେ ବୋଲିକିରି ପ୍ରଦୂଷଣ ବୋର୍ଡ଼ କହିଛେ, ସେ ହିସାବେ ଆମର୍ ବରଗଡ଼ ଜିଲ୍ଲାର ବରାଗୁଡ଼ା ଆଉ କଲାପାନ୍ ମଝିନୁ ଯାଇଥିବା ଦନ୍ତା ନଦୀ, ଯେନ୍ତିକି ଲୋକ୍ ଜୀବନ ଜୀବିକା ଉପରେ ନିର୍ଭର କରୁଥିଲେ, ଯେନ୍ ଦନ୍ତା ନଦୀର ପାଏନ୍କେ ଲୋକେ ପିଉଥିଲେ, ସେ ଦନ୍ତା ନଦୀର ଅବସ୍ଥା କାଣା ହେଇଛେ ଆପଣମାନେ ଇ ଖବର ମାଧ୍ୟମରେ ଜାନିପାରିବେ। ଯେ ଆପଣମାନେ ଦେଖୁଥିବେ, ଇଟା ସେ 53 ନମ୍ବର ଜାତୀୟ ରାଜପଥ, ବରଗଡ଼ ସମ୍ବଲପୁର, ସମ୍ବଲପୁର ବରଗଡ଼ 53 ନମ୍ବର ଯେନ୍ ରାଜ୍ୟ ଜାତୀୟ ରାଜପଥ ଯାଇଛେ, ତାର୍ କଲାପାଏନ୍ ଆରୁ ବରହାଗୁଡ଼ା ପାଖେ, ବରଗଡ଼ ଜିଲ୍ଲାର କଲାପାଏନ୍ ଆର୍ ବରହାଗୁଡ଼ା ପାଖେ ଯେନ୍ ନଏଦ୍ଟା ବହି ଯାଇଛେ, ସେଟା ହଉଛେ ଦନ୍ତା ନଏଦ୍, ଯେନ୍ଟାକି ଆମେ ସମସ୍ତେ ଜାନିଛୁ ଇ ଦନ୍ତା ନଏଦ୍ର ପାଏନ୍ କେନ୍ତା ଝଲକୁଥିଲା ଆଉ ଇନର୍ ପାଏନ୍ ବୁନ୍ଦେ ପିଇଲେ ଅମୃତ ମିତାଲ୍ ଲାଗୁଥିଲା। କିନ୍ତୁ ଇହାଦେ ସେ ଦନ୍ତା ନଦୀର୍ ଚାରିପାଖେ ଘର ଦ୍ୱାର ହେଇକିରି ଆବରି ବସଲେନ, କିଏ ମିଲ୍ ଫ୍ୟାକ୍ଟ୍ରି ଦେଲେନ ଆଉ କିଏ କାଣା କଲେନ। ଆପଣମାନେ ଦେଖୁଛନ୍, ଜାନୁଥିବେ ଯେ ଇ ଦନ୍ତା ନଦୀକେ ଆବିଲା ଆବିଲା ମିତାଲ୍ ହେଇକିରି ଇ ଲୋପ ପାଇ ବସୁଛେ। ଆର୍ ଦନ୍ତା ନଦୀ ଯେନ୍ ସ୍ୱଚ୍ଛଳ ପାଏନ୍ ଟିକେ ଯାଉଥିଲା, ସେ ସ୍ୱଚ୍ଛଳ ପାଏନ୍ ଇନର୍ ମିଲ୍ ଆରୁ ଯେନ୍ ଫ୍ୟାକ୍ଟ୍ରି ମାନେ ହେଇଛେ, ସେଥି ଦୂଷିତ ଜଲ୍ ଯେନ୍ ଆସୁଛେ, ସେଟା ସବୁ ପ୍ରଦୂଷିତ କରିଦେଲାନ, ସବୁ ପାଏନ୍କେ ଖରାପ କରିଦେଲାନ। ଯେନ୍ ହିସାବେ ଇ ଦନ୍ତା ନଦୀଟା ବୋହି ଯାଉଥିଲା, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ ସଂସ୍କୃତି ମିଡ଼ିଆ ମାଧ୍ୟମତି, ଯେ ଯେନ୍ ହିସାବେ ଇନର୍ ପାଏନ୍ କେ ଆମେ ବ୍ୟବହାର କରିପାରୁଥିଲା, ଲୋକେ ଗାଧି ପାରୁଥିଲେ, ଖାଇ ପାରୁଥିଲେ, ପିଇ ପାରୁଥିଲେ, ସେ ଦନ୍ତା ନଦୀ ଆଜିର ଅବସ୍ଥା ଆପଣମାନେ ସିଧାସଳଖ ଦୃଶ୍ୟ ମାଧ୍ୟମରେ ଦେଖିପାରୁଛନ୍। ଆମର୍ ସଂସ୍କୃତି ମିଡ଼ିଆ ପର୍ଦ୍ଦାରେ ଦେଖିପାରୁଥିବେ, ସବୁଆଡ଼େ ଇ ଦନ୍ତା ନଦୀକେ କେଚକେଚା କରିଦେଲେନ। ଆବର୍ଜନା ଦେଖୁନ୍ ଯେନ୍ ହିସାବେ ପକଉଛନ୍, ଦେଖିପାରୁଛନ୍ ଆପଣ ଯେନ୍ ହିସାବେ ଆବର୍ଜନା ପକଉଛନ୍, ଇଟା କେତେ ଆବର୍ଜନା ଯେ ଆପଣ ଜାନିପାରୁଥିବେ। ସେସବୁ ପକେଇକିରି ଦନ୍ତା ନଏଦ୍କେ ଖରାପ କରବାର୍କେ ହିଁ ବସଲେନ। ଆଉ ଏଇ ଦନ୍ତା ନଏଦ୍ର ପାଏନ୍ କେତେ ଖରାପ ହେଇଗଲାନ, ଆପଣମାନେ ନିଜେ ଯେ ଯାଉଥିବେ ଦେଖୁଥିବେ। ଗାଏ ଦାମୁର୍ ବି ପିଇବାର୍ ଆରୁ ଉଚିତ ନାଇଁ ମନବାର୍, ଆଉ ମନୁଷ୍ୟମାନଙ୍କର କଥା ତ ଛାଡ଼। ଇଟା ଯେନ୍ ଜାତୀୟ ରାଜପଥ ଯାଇଛେ, ସେ ବ୍ରିଜ୍ର ଦୃଶ୍ୟ ଏ। ଇ ବ୍ରିଜ୍ ତଲେ କେଡ଼େ ସୁନ୍ଦର ହେଇକିରି ଦନ୍ତା ନଏଦ୍ଟା ଯାଇଥିଲା, ହେଲେ ଏଇ ଦନ୍ତା ନଏଦ୍ର ଅବସ୍ଥା କେନ୍ତା ହେଇଛେ ଆପଣମାନେ ଦେଖିପାରୁଥିବେ। ଏ ଯେନ୍ ସେ ଅଳିଆ ଆବର୍ଜନା ଆଣିକିରି ସବୁ ଦନ୍ତା ନଦୀ ଇ ପକେଇ ନଉଛନ୍, ଆପଣମାନେ ଦେଖିଛନ୍ ସେ ଜିନିଷଟା। ତ ଏଥିର୍ ଲାଗି ବୋଲିକି ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଦୃଷ୍ଟି ଦେବାର୍ କଥା। ଆରୁ ଯେନ୍ମାନେ ଇ ଅସୁବିଧା ମାନେ କରୁଛନ୍, ଇ ଦନ୍ତା ନଦୀର ପାଏନ୍କେ ଖରାପ କରୁଛନ୍, ସେ ଲୋକମାନଙ୍କର ବିରୁଦ୍ଧରେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ କଥା। କୁଢ଼ କୁଢ଼ ଆବର୍ଜନା ଯେନ୍ ପକଉଛନ୍, ସେଟାକେ କଣ୍ଟ୍ରୋଲ କରବାର୍ କଥା। ଦେଖୁନ୍, ଇ ନଲ୍ ପାଇପ୍ ଆନିକିରି ପକେଇଛନ୍ ଆର୍ ଇନୁ କେତେ ଯେନ୍ ଆବର୍ଜନା ପଡ଼ିଛେ, ଦେଖିପାରୁଥିବେ ଯେ ସେ ଦନ୍ତା ନଦୀର ପାଏନ୍ର ଅବସ୍ଥା କାଣା ହେଇଥିବା। ଦେଖୁନ୍, ଇ ପାଏନ୍ ଆମେ ଦେଖାବାର୍ ଲାଗି ଚେଷ୍ଟା କରୁଛୁଁ। ଆଗରୁ ଯେନ୍ ଆମର୍ ଅଜା ଆଈ ମାନେ ଦେଖିଥିଲେ, ଯେନ୍ ଆମର୍ ପୂର୍ବପୁରୁଷମାନେ ଯେନ୍ ଭାବେ ଇନର୍ ପାଏନ୍କେ ବ୍ୟବହାର କରୁଥିଲେ, ସେ ହିସାବେ ଆମେ ଆରୁ ଇ ପାଏନ୍କେ ଦେଖ୍ବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ଇ ପାଏନ୍ ଏତେ ଦୂଷିତ ହେଇଗଲାନ, ଯେନ୍ଟାକି ବିଷାକ୍ତ ହେଇଗଲାନ ବୋଲି କହିଲେ ଖରାପ ନାଇଁ ହୁଏ, ଅତ୍ୟୁକ୍ତି ନାଇଁ ହୁଏ। ଆଉ ଇ ହିସାବେ ଦେଖିପାରୁଥିବେ ଯେନ୍ ହିସାବେ ଯେ ପଡ଼ିଛେ ଦନ୍ତା ନଦୀର ପାଏନ୍ର କଥା ଯେନ୍ ଉଠିଛେ, ଇ ପାଏନ୍ ଜହର ହେଇଗଲାନ, କଲା ବିଟ୍ ବିଟ୍ ହେଇଗଲାନ। ଯେନ୍ଟା ସ୍ୱଚ୍ଛଳ ପାଏନ୍ ଥିଲା, ପାଏନ୍ ଉଇଁଲାତି ଆଣିଲେ ମୁହଁ ଦିଶୁଥିଲା, ସେ ପାଏନ୍କେ ଇହାଦେ ଆମେ ଦେଖି ନାଇଁ ପାରବା। ତ ଲୋକେ କାଣା କହୁଛନ୍, ଆସୁନ୍ ଜାନ୍ମା।
କଲାପାଣି ଦେଖୁନ୍, ଯେନ୍ ହିସାବେ ଦନ୍ତା ନଦୀ ପ୍ରଦୂଷଣ ହଉଛେ, ଆଗକେ ଯଦି ଏନ୍ତା ଯଦି ପ୍ରଦୂଷଣ ହେବା, ଯେନ୍ଟା ଆମେ କେମିକାଲ ପାଏନ୍ ମାନେ ମିଲ୍ ଫ୍ୟାକ୍ଟ୍ରି ମାନଙ୍କ ପାଏନ୍ ଯେନ୍ ଛାଡ଼ି ଦଉଛନ୍, ଆଉ ଯେନ୍ଟାକି ଆମର୍ ସବୁ କେଚଡ଼ା ଆନିକରି ଦନ୍ତା ନଦୀରେ ପକେଇ ଦଉଛନ୍, ସେ ଜାଗାରେ ବାଲି ଉଠେଇକରି ରାତି ବେଳାରେ ନେଇଯାଉଛନ୍। ସବୁ ଦେଖିଲା ବେଳକେ ଦନ୍ତା ବଞ୍ଚାଅ ଆନ୍ଦୋଳନ କରବାର୍ ଲାଗି ଆମେ ପ୍ରସ୍ତୁତ ହେଇଗଲୁନ ଏଇଟା।
ଆଗକେ ଯଦି ଜିଲ୍ଲା ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଲେ ଦନ୍ତା ବଞ୍ଚାଅ ଆନ୍ଦୋଳନ ଲାଗି ବହୁତ ଜୋରଦାର ଆନ୍ଦୋଳନ ହେବା ଆରୁ ଦନ୍ତାକେ ଆମେ ବଞ୍ଚାମୁ। ଦନ୍ତା ବଞ୍ଚାଅ ଗୋଟେ କମିଟି ବି ଗଠନ କରି ତାକେ ଆଗକେ ଆନ୍ଦୋଳନ ଆଉ ଜୋରଦାର କରବାର୍ ଲାଗି ପ୍ରସ୍ତୁତି ଅଛି।
ଦନ୍ତା ବଞ୍ଚିଲେ ଲୋକ ବଞ୍ଚିବେ।
ସତ୍ କଥା, ଦନ୍ତା ଯଦି ବଞ୍ଚିଲା ବୋଲେ ଲୋକ ବଞ୍ଚିବେ। ଲୋକ ଯଦି ବଞ୍ଚିବାର ଅଛି ବୋଲେ ପ୍ରଦୂଷଣକେ ଅଟକାବାର ଅଛି। ଯଦି ପ୍ରଦୂଷଣ ଯଦି ନାଇଁ ହେଲା ବୋଲେ ଦନ୍ତା ବଞ୍ଚିବା, ଦନ୍ତା ବଞ୍ଚିଲେ ଲୋକ ବଞ୍ଚିବେ।
ଇହାଦେ ସ୍ଥିତି କାଣା ଦନ୍ତା ନଦୀର?
ବହୁତ ଖରାପ ସ୍ଥିତି। ଗୋଟେ ଦିନଟେ ଥିଲା ଯେ ଦନ୍ତା ନଦୀର ଚାଷୀମାନେ ପାଣି ପିଉରି ଚାଷ କାମ ମାନେ କରୁଥିଲେ। ଇହାଦେ ତ ପାଏନ୍ ପିଇବାର ତ ପଛର କଥା, ଚାଷ କାମ ଲାଗି ଉପଯୋଗୀ ପାଏନ୍ ନେବା। ଯେନ୍ତା କେମିକାଲ ପାଏନ୍ ମାନେ ସେ ଜାଗାକେ ଛାଡୁଛନ୍, ଚାଷ କରି ନାଇଁ ହେବାର୍, ଗାଧି ନାଇଁ ହେବାର୍, ସେ ଜାଗାରେ ଗାଈ ଗୋରୁ ମାନେ ପାଣି ପିଇ ନାଇଁ ହେବାର୍, ଏନ୍ତା ପ୍ରଦୂଷଣ ହେଇଗଲାନ। ଦନ୍ତା ନଦୀର ପାଣିର କିଛି ତାର ବ୍ୟବସ୍ଥା ନାଇନ। ତାର ସାଙ୍ଗେ ଦେଖୁନ୍, ଅତାବିରା NAC କେ ସେଇ ଜାଗାରୁ ପାଣି ଯାଉଛି ବୋଲେ ସେଟା ଲୋକମାନେ ପିଉଛନ୍ ବୋଲେ ଇତା ନୂଆ ଦୁର୍ଭାଗ୍ୟର କଥା କାଣା, ଜିଲ୍ଲା ପ୍ରଶାସନ କିଛି ଆକ୍ସନ୍ ନାଇଁ ନେବାର୍। ଯଦି ଆଗକେ ଯଦି ଏନ୍ତା ଯଦି ଥିବା ବୋଲେ ଦନ୍ତା ବଞ୍ଚାଅ ଆନ୍ଦୋଳନକେ ଆଉ ଜୋରଦାର କରି କରି ରାସ୍ତାରେ ଆନ୍ଦୋଳନ କରାଇଲେ ବାଧ୍ୟ ହେମୁ।
କାଣା କହିବେ, ଯେନ୍ ଦନ୍ତା ନଦୀ ଇହାଦେ ଦୂଷିତ ହେବାର୍କେ ଲାଗିଛେ, କାଁଥିର୍ ଲାଗି ହଉଛେ ବୋଲି ଭାବୁଛନ୍ ଆପଣ?
ଆମର୍ ଯେନ୍ ବରାଗୁଡ଼ା ଦନ୍ତା ନଦୀ ଯେନ୍ ଅଛେ, ଏତେ ବଢ଼ିଆ ନଦୀଟେ ଥିଲା। ଆର୍ ସେନେ ପାଏନ୍ ଆମେ ସମସ୍ତେ ଖାଉଥିଲୁ, ଗାଏ ଦାମୁ ଖାଉଥିଲେ, ପିଉଥିଲେ, ବହୁତ ବଢ଼ିଆ ଥିଲା। କେନାଲ, ଆମର୍ କେନାଲ ପାଏନ୍ ଆମେ ପିଉଥିଲୁ, ଖାଉଥିଲୁ। ଇହାଦେ କାଣା କରୁଛନ୍ ଲୋକ୍, ସେ କେନାଲ ଉପରେ ଘର ଗୁଡ଼ାକ ବନେଇ ନେଇଛନ୍, ଲାଟ୍ରିନ୍ ଗାଡ଼ ଗୁଡ଼ାକ କୁଡ଼ି ନେଲେନ। ଆଉ ସେ ପାଏନ୍ ଛିନା କିଏ ଖାଇ ପାରବାର୍ ନା କି ଗାଏ ବଳଦ ଚରେଇ ଚିରଗୁନ କୁକୁର କୁଲିଆ କିଏ ଖାଇ ନା ପାରବା। ଆମର୍ ଦନ୍ତା ନଦୀରେ ସବୁ ମିଲ୍ ଫ୍ୟାକ୍ଟ୍ରି ମାନଙ୍କର ପାଏନ୍ ଇ ଯେନ୍ କଚଡ଼ା ମାନେ ନେଇକରି ପକେଇ ନେଇଛନ୍, ସେଥିର୍ଟା ସବୁ ପାଏନ୍ ଯେନ୍ ଯାଉଛେ, ଲୋକ୍ ଯେନ୍ ଗାଧୁଛନ୍, ବହୁତ ପରିମାଣରେ ତାଙ୍କର ଦେହି ମୁଡ ଖୁଜେଇ କରି ପୁରା ଉଠାନ ଉଠାନ ବାହାରି ଯାଉଛେ। ଆଉ ସେମାନେ ବି କାନୁଛନ୍, ଆରୁ ଦନ୍ତା ନଦୀ ବି କାନୁଛି।
ଦନ୍ତା ନଦୀ।
ଏଥିର୍ ଲାଗି ଆମେ ଆମର୍ ବରଗଡ଼ MLA Ashwini Sarangi ଆଜ୍ଞା ଯେନ୍ ଅଛନ୍, ଆଗ ଆମର ଥିଲେ ଚାଷୀମାନଙ୍କର ଲାଗି ବାଲଗୋପାଲ ମିଶ୍ର ବୋଲି ଥିଲେ, ସେ ଗୋଟେ ଚାଷୀମାନଙ୍କର ଲାଗି ଭଲ୍ ନେତାଟେ ଥିଲେ। ଆର୍ ଇହାଚିନି ଆମର୍ ଅଶ୍ୱିନୀ ଷଡ଼ଙ୍ଗୀ ବରଗଡ଼ MLA, ଇ ବି ଗୋଟେ ଆମର ଚାଷୀମାନଙ୍କର ଲାଗି ବହୁତ ବଡ଼ ନେତାଟିଆନ୍। ଆରୁ ଆମକୁ ଚାଷୀମାନଙ୍କୁ ଯେନ୍ତା ପଇସା ପତର ଯେନ୍ତା ଠନ୍ ଠନ୍ ଦେଲେ ଆର୍ ଚାଷୀମାନେ ଯେନ୍ତା ଖୁସ୍ ହେଲେ, ହେନ୍ତା ଆମର୍ ଦନ୍ତା ନଏଦ୍ କେନାଲ ଇଟାକେ ଟିକେ ଯଦି ଆଶ୍ରୟ ଯଦି ଦେତେ ଆର୍ ଦେଖତେ ଟିକେ ଆର୍ ଇଥିର୍ ଟିକେ କାମ ଧାମ କରତେ ବେଲେ ଆମେ ଚାଷୀମାନେ ବହୁତ ଖୁସି ହେତୁ ଠନ୍ ଠନ୍ ହିସାବେ, ବୁଝିଲେ କିନି।
ଠନ୍ ଠନ୍
ଆରୁ ଆମର୍ ଦନ୍ତା ନଏଦ୍ ଯେନ୍ କାନୁଛେ, ସେ ବି ନା କାନ୍ତା। ଏଥିର୍ ଲାଗି ଆମେ ଆମର ବରଗଡ଼ MLA Ashwini ଷଡ଼ଙ୍ଗୀକେ ଆମେ ଯେତେ ଦୂର ପାରମୁ ସାହାଯ୍ୟ ବି କରମୁ। ଆର୍ ସେ ଇ ନଏଦ୍ ଆର୍ କେନାଲକେ କେନ୍ତେ ଭଲ୍ ହେବା ଯେ ଟିକେ ସାହାଯ୍ୟ କରୁ।
ଆଗାମୀ ଦିନରେ ଆନ୍ଦୋଳନ କରିବେ, ଦନ୍ତା ବଞ୍ଚା ଆନ୍ଦୋଳନ?
ହଁ, ଯଦି ନା ଦେଖିବେ ଆମର ଦନ୍ତା ନଦୀ ବଞ୍ଚାବାର୍ ଲାଗି କେଡ଼େ ବଡ଼ ଆନ୍ଦୋଳନ ହେବା, ସେ ନଦ ଯେତିକି କାନବା ସେତିକି ବଡ଼ ଆନ୍ଦୋଳନ ହେବା। ସେଥିର୍ଲାଗି ଆମେ ଆଗରୁ ସଜାଗ କରି କରି ତାହାକୁ ସତର୍କ କରି କରି ଆମର ପ୍ରଶାସନକେ କହିଦଉଛୁ।
ପ୍ରଶାସନକେ
Bureau report, Sanskriti media.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।